ଆସିବ କି ଆର୍ଟିଫିସିଆଲ ଇଣ୍ଟେଲିଜେନସର ଯୁଗ? ସାରା ବିଶ୍ବରେ ବର୍ତ୍ତମାନ ଏହାର ଉନ୍ନତିକରଣ ଚାଲିଥିବାବେଳେ ଭବିଷ୍ୟତରେ ଏହାର ବ୍ୟବହାରକୁ ନେଇ ସୃଷ୍ଟି ହୋଇଛି ବଡ଼ ଆଶଙ୍କା। ଯଦି ବାସ୍ତବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କାର୍ଯ୍ୟକାରୀ ହୁଏ, ତେବେ 300 ନିୟୁତ ଚାକିରି ବିପନ୍ନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଗୋଲ୍ଡମ୍ୟାନ୍ ସାକ୍ସ ପକ୍ଷରୁ କୁହାଯାଇଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଗୁଁ ନିଯୁକ୍ତି ବୃଦ୍ଧି ପାଇବ ଏବଂ ପ୍ରଡକ୍ଟିଭିଟି ବଢ଼ିବ। ତେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନବ ଜାତି ପାଇଁ ବିପଦ ସୃଷ୍ଟି କରିବ ବୋଲି କେତେକ ମହଲ ଆଶଙ୍କା ବ୍ୟକ୍ତ କରିଛନ୍ତି। ତୁରନ୍ତ ଏହାକୁ ବନ୍ଦ କରିବା ପାଇଁ ଦାବି କରାଯାଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ରମଶଃ ନିୟନ୍ତ୍ରଣ ବାହାରକୁ ଚାଲିଯିବ ବୋଲି ସେମାନେ ଏକ ଖୋଲା ପତ୍ରରେ ଦର୍ଶାଇଛନ୍ତି। ଏହି ଧରଣର ପ୍ରଶିକ୍ଷଣ ଅତି କମ୍ରେ 6 ମାସ ବନ୍ଦ କରିବା ପାଇଁ ଦାବି କରିଛନ୍ତି ଟ୍ୱିଟର ମୁଖ୍ୟ ଏଲନ୍ ମସ୍କ ଏବଂ ଆପଲ୍ ସହ ପ୍ରତିଷ୍ଠାତା ଷ୍ଟିଭ୍ ୱଜନାକଙ୍କ ସମେତ ବହୁ ବ୍ୟକ୍ତି। ତେବେ ଡିପ୍ ମାଇଣ୍ଡର କେତେକ ଗବେଷକ ମଧ୍ୟ ସମାନ ସ୍ୱର ଉତ୍ତୋଳନ କରିଛନ୍ତି। ଚାଟଜିପିଟି ଅନ୍ତର୍ଗତ ଓପିନିଅନ ନାମକ ଏକ କମ୍ପାନୀ ଏକ ସ୍ୱଦେଶୀ କାରିଗରୀ ବାହାର କରିଛି, ଯାହାକି ବିଭିନ୍ନ ଇମେଜରେ ଥିବା ବସ୍ତୁ ସମ୍ପର୍କିତ ପ୍ରଶ୍ନ ଦେବାରେ ସକ୍ଷମ ହେଉଛି।